ମୁମ୍ବାଇ ଇଣ୍ଡିଆନ୍ସ ଟିମ୍ର କ୍ୟାପ୍ଟେନସିପ୍ ମିଳିବା ପରେ ରୋହିତ ଶର୍ମାଙ୍କ ସହ କଥା ହୋଇଛନ୍ତି କି ହାର୍ଦିକ ପାଣ୍ଡ୍ୟା? ନିଜେ କହିଲେ ହାର୍ଦିକ ପାଣ୍ଡ୍ୟା। ତେବେ ସେ କଣ କହିଛନ୍ତି, ତାହା ଏହି ଭିଡ଼ିଓରେ ଜାଣିବା ପୂର୍ବରୁ ଆପଣମାନେ ବି ଯଦି ରୋହିତ ଶର୍ମାକୁ ପସନ୍ଦ କରନ୍ତି, ତେବେ ଭିଡ଼ିଓଟିକୁ ଲାଇକ୍ କରିବା ସହ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ହଁ ଫ୍ରେଣ୍ଡସ୍, ଆଇପିଏଲ୍ 2024ରେ ମୁମ୍ବାଇ ଇଣ୍ଡିଆନ୍ସର ଅଧିନାୟକ ଭାବେ ହାର୍ଦିକ ପାଣ୍ଡ୍ୟା ଦାୟିତ୍ୱ ତୁଲାଉଥିବାର ନଜର ଆସିବେ। ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ହାର୍ଦିକ ପାଣ୍ଡ୍ୟା ଆଇପିଏଲ୍ରେ ନିଜର କ୍ୟାରିୟର ଆରମ୍ଭ କରିଥିଲେ। 2015ରୁ 2021 ଯାଏଁ ହାର୍ଦିକ ପାଣ୍ଡ୍ୟା ମୁମ୍ବାଇ ଇଣ୍ଡିଆନ୍ସର ପ୍ଲେୟାର ଭାବରେ ରୋହିତ ଶର୍ମାଙ୍କ ଅଣ୍ଡରରେ ଖେଳିଥିଲେ। ଏହାପରେ 2022 ଏବଂ 2023ରେ ସେ ଗୁଜରାଟ ଟାଇଟନ୍ସର କ୍ୟାପ୍ଟେନ୍ ହୋଇଥିଲେ। ହାର୍ଦିକ ପାଣ୍ଡ୍ୟା ଆସନ୍ତା ସିଜନ ଅର୍ଥାତ୍ ଆଇପିଏଲ୍ର 17ତମ ସିଜନରେ ମୁମ୍ବାଇ ଇଣ୍ଡିଆନ୍ସ ଟିମ୍କୁ ଫେରିଛନ୍ତି। ଏହା ସହ ତାଙ୍କୁ ଟିମ୍ର ନୂଆ କ୍ୟାପ୍ଟେନ୍ ମଧ୍ୟ କରାଯାଇଛି। ହାର୍ଦିକ ପାଣ୍ଡ୍ୟାଙ୍କ କ୍ୟାପ୍ଟେନସିପ୍ରେ ଗୁଜରାଟ ଟାଇଟନ୍ସ ଆଇପିଏଲ୍ 2022ର ଟାଇଟଲ ଜିତିଥିବା ବେଳେ 2023ରେ ମଧ୍ୟ ରନର୍ସ ଅପ୍ ହୋଇଥିଲା। ହାର୍ଦିକ ପାଣ୍ଡ୍ୟା ଏବଂ ହେଡ୍ କୋଚ୍ ମାର୍କ ବାଉଚର ମିଳିତ ଭାବେ ଆଇପିଏଲ୍ 2024 ପୂର୍ବରୁ ପ୍ରଥମ ପ୍ରେସ୍ କନଫରେନ୍ସ କରିଥିଲେ। ଏହି ସମୟରେ ସେ ରୋହିତ ଶର୍ମାଙ୍କ ଅନେକ ପ୍ରଶ୍ନର ଜବାବ ଦେଇଛନ୍ତି। ହାର୍ଦିକ ପାଣ୍ଡ୍ୟାଙ୍କୁ ପ୍ରଶ୍ନ କରାଯାଇଥିଲା ଯେ ମୁମ୍ବାଇ ଇଣ୍ଡିଆନ୍ସର କ୍ୟାପ୍ଟେନସିପ୍ ମିଳିବା ପରେ ସେ ରୋହିତ ଶର୍ମାଙ୍କ ସହ କଥା ହୋଇଥିଲେ କି ନାହିଁ। ଏହାର ଉତ୍ତର କିଛି ଏପରି ଥିଲା ଯାହା ଆପଣଙ୍କୁ ଆଶ୍ଚର୍ଯ୍ୟ କରିଦେବ। ଏହି ପ୍ରଶ୍ନର ଜବାବ ଦେଇ ହାର୍ଦିକ ପାଣ୍ଡ୍ୟା କହିଥିଲେ, ହଁ ଏବଂ ନା ମଧ୍ୟ। ରୋହିତ ଶର୍ମା ଇଣ୍ଡିଆ ଟିମ୍ର ଅଧିନାୟକ ଅଟନ୍ତି, ଯେଉଁଥିରୁ ମୋତେ ଲାଭ ମିଳିବ। ଏହି ଟିମ୍ ଯାହା ବି ହାସଲ କରିଛି, ରୋହିତ ଶର୍ମାଙ୍କ କ୍ୟାପ୍ଟେନସିପ୍ରେ ହିଁ ହାସଲ କରିଛି। ମୁଁ କେବଳ ଏହାକୁ ଆଗକୁ ନେଇଯିବି। ମୁଁ ନିଜର ସମ୍ପୂର୍ଣ୍ଣ କ୍ୟାରିୟର ତାଙ୍କ ଅଧିନାୟକତ୍ୱରେ ଖେଳିଛି। ମୁଁ ଜାଣିଛି ଯେ ରୋହିତ ଶର୍ମା ସବୁବେଳେ ମୋ କାନ୍ଧରେ ତାଙ୍କ ହାତ ରଖିବେ। ଫ୍ରେଣ୍ଡସ୍, ଆପଣମାନଙ୍କୁ କଣ ଲାଗୁଛି? ମୁମ୍ବାଇ ଇଣ୍ଡିଆନ୍ସ ହାର୍ଦିକ ପାଣ୍ଡ୍ୟାକୁ କ୍ୟାପ୍ଟେନସିପ୍ ଦେଇ କଣ ଠିକ୍ କରିଛି? ଆମକୁ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାନ୍ତୁ ଏବଂ ଆଗକୁ କ୍ରିକେଟର ସମସ୍ତ ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ।